Hello guys, welcome back my YouTube channel. ଆଉ ରନି ଏବେ ମୋତେ କଲ୍ କଲା, ଆମେ ଏବେ ଟିକାବାଲି ଯିବୁ ଆଉ ସେ ମୋତେ ଜଗିଛି। ଆଉ ଦେଖିପାରୁଥିବେ, ବାହାରେ ଶୀତ ହେବ, ସେଥିଲାଗି ମୁଁ ସ୍ୱେଟର ପିନ୍ଧିଛି, ସେଥିଲାଗି ମୁଁ ସୁ ବି ପିନ୍ଧିଲି, କାହିଁକିନା ଶୀତ ଯେଉଁ ଭଳିଆ ହେଉଛି, ନ ପିନ୍ଧିଲେ ଆଉ ହେବନି। ଆହୁରି ଟାଇମ୍ ଦେଖିପାରୁଥିବେ, 10ଟା 42 ହେଇଛି। ଆଉ ସେଥିରେ ଯାତ୍ରା ହେବ, ତ ଯାଇକି ବୁଲିକି ଆସିବୁ ଗାଇସ୍। ତ ଗାଇସ୍, ଆଉ ରନି ବାହାରି ପଡ଼ିଲା ଆଜି, ହନି ବି ଆଉ ଦୁଇ ଜଣ ଯାଉଛୁ ଆମେ। ଗାଇସ୍, ଆଉ ଦେଖିପାରୁଥିବେ କୋଉ ଭଳିଆ କୁହୁଡ଼ି ହେଇଛି। ଏବେ ବି ରନି କଲ୍ କଲା, ମୁଁ କହିଲି ହଉ ତାହେଲେ। ସାଙ୍ଗେ ସାଙ୍ଗେ ମୁଁ ବାହାରିକି ଆଇଲି ଗାଇସ୍। ଆଉ ଯୋଉ ଭଳିଆ କୁହୁଡ଼ି ହେଇଛି, ପ୍ରବଳ ଥଣ୍ଡା ହେଉଛି। ଗାଇସ୍, ଫାଇନାଲି ପହଞ୍ଚିଗଲୁ ଟିକାବାଲିରେ ଆଉ ବସଷ୍ଟାଣ୍ଡ ଯିବୁ ଏବେ। ବସଷ୍ଟାଣ୍ଡରେ ଯାତ୍ରା ଚାଲିଛଣି ବୋଧେ ନା କ'ଣ ଯେ ସାର୍? କି ଯାତ୍ରା ନା କଣ? ଭାଙ୍ଗିଲା ସଂସାର ଯୋଡ଼ିବ କିଏ?
ପୋଷ୍ଟର ଲାଗିଥିଲା, ଦେଖିଲ?
ଏଇଟା ହେଉଛି ଗାଇସ୍ ମେଡ଼ିକାଲ ଛକ। ଆଉ ଗୋଟେ ଏଠୁ 1 କିଲୋମିଟର ଅଛି।
ନମସ୍କାର, ନମସ୍କାର। ଆଜିର ସନ୍ଧ୍ୟାରେ ଏ ବର୍ଷର ସୁପରହିଟ୍ ସାମାଜିକ ନାଟକ ଭାଙ୍ଗିଲା ସଂସାର ଗଢ଼ିବ କିଏ, ଭାଙ୍ଗିଲା ସଂସାର ଗଢ଼ିବ। ଗାଇସ୍, ଆପଣମାନେ ଅପେରା ଦେଖି ଆଇଛନ୍ତି। ଗାଇସ୍, ଆପଣ କେମିତି ଲାଗୁଛି?
ଆମେ ଆଜି ଆସିଛୁ ଖୁସିରେ ଟିକେ ଅପେରା ଦେଖିବା, ଅପେରା ନାହିଁ, ସରି, ମେଲୋଡି ଦେଖିବା। ଭଲ ପାଏ, ଭଲ ପାଏ, ଭଲ ପାଏ ରେ। ଏଠି ଆଜି।
ଧନ୍ୟବାଦ।
ଝିଅ ତମେ ଅଳସୀ 16 ବୟସୀ। ଭାଇ, ଏଇଆ କହିଲେ ତ ନା କିଛି ଭୁଲ କହିଲି? ମ୍ୟାଡାମ କହିଲେ ବୋଧେ, ଝିଅ ମୁଁ ଅଳସୀ 16 ବୟସୀ, ୟାଙ୍କ ଯବାନୀ କୁଆଡେ କାକୁଡି କଷି। ନାଇଁ, ଜଣା ପଡୁଛି, ଫିଗରରୁ ଜଣା ପଡୁଛି ୟାଙ୍କ ବୟସ ସତରେ ଯବାନୀ କାକୁଡି କଷି। ଏଇଆ ତ ମ୍ୟାଡାମ କହିଲେ, ଝିଅ ମୁଁ ଅଳସୀ 16 ବୟସୀ, ୟାଙ୍କ ଯବାନୀ କୁଆଡେ କାକୁଡି କଷି। ଥରୁଟିଏ ଯଦି ଏଇଠି ଆଖି ମାରିଦେବେ, ଏଇଠି ଟୋକା ତ ଟୋକା, ବୁଢା ବି ଯିବେ ଫସି। ନାଇଁ, ହେଇଛି ତମ ଫିଗର ବିଦ୍ୟାରାଣୀ, ତମ ଫିଗର ଯାହା ହେଇଛି, ଏଇଠି ବୁଢା ବି ଯିବେ ଫସି। କିନ୍ତୁ ମ୍ୟାଡାମ, ଏଇଟା କୋଉ ଜାଗା ଜାଣିଛନ୍ତି ନା ନାଇଁ? ଟିକାବାଲି।
ଧୀରେ ଧୀରେ ପୁଣି ବୁଝିପାରିଲି ମୁଁ ତୋ ଭାବ ପ୍ରବଣତା।
ସେ କବିତାର ନାୟିକା ସାଜିଲି ଜାଣେ ତାର କାରଣ ବଢ଼େଇ ଦିଏ ମୋ ଅନ୍ୟମନସ୍କତା ତୋ ନିମନ୍ତ୍ରଣ।
ଖାଲି ତୋର ହସ୍ତାକ୍ଷର, ମୋ ଛାତି ତଳେ ଖାଲି ତୋର ହସ୍ତାକ୍ଷର।
ଖାଲି ତୋର ହସ୍ତାକ୍ଷର, ମୋ ଛାତି ତଳେ ଖାଲି ତୋର ହସ୍ତାକ୍ଷର।
ମୋ ଛାତି ତଳେ ଖାଲି ତୋର ହସ୍ତାକ୍ଷର, ମୋ ଛାତି ତଳେ ଖାଲି ତୋର ହସ୍ତାକ୍ଷର।
ତମମାନଙ୍କର ମନ ବୋଲି କିଛି ଅଛି ଭାଇ? ଝିଅମାନଙ୍କର ଆଜିକାଲି ମନ ବୋଲି କିଛି ଅଛି କି? ଅଛି? ଏଇ ମଙ୍ଗଳା ଭାଇ ଅଛି, ଅଛି ମନ ନା? ଭାଇ ଗାଇବି ଖୋଲି ଆଜିକାଲି ଝିଅମାନେ ଖାଲି ଝରନ୍ତି ପ୍ରେମର ମାହୋଲ। ଭାଇ, ଏଞ୍ଜେଲ ପ୍ରିୟାକୁ ୟାଙ୍କର ଭଳିଆ ଯଦି ଖୋଜିବାକୁ ଗଲ, ମିଳିବେନି ତ ଏଞ୍ଜେଲ ପ୍ରିୟା, ମିଳିବେ ୟାଙ୍କ ଭଳି ସୁକୃତି ସାହୁ। ହଁ ନା ନାଇଁ? ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଥରେ।
ରନି, ରନି, ରନି।
ଭାରତବର୍ଷରେ ଭାରତ କ୍ରାନ୍ତରେ ମଧ୍ୟ ଏହାକୁ ମଧ୍ୟ ପୁଲିସ ଆରେଷ୍ଟ କରିପାରେ ନା।
ପଳେଇ ଆସିଲା ଗାଇସ୍।
କାହିଁକି ଆଜି ଉତ୍ତେଜିତ ହଉଛ ବିଜୁ?
ମନେ ପଡ଼ିଯାଉଛି ସନ୍ଧ୍ୟା।
ଆଉ ରନିର ଗାର୍ଲଫ୍ରେଣ୍ଡ ପଳେଇ ଆସିଲା ଗାଇସ୍, ଦେଖି ଦିଅନ୍ତୁ ତାର ଟିକେ।
ଆଉ ସେ ପୁରୁଣା କଥା ତ ମନେ ପଡ଼ି ସବୁ କିଛି ମନେ ପଡ଼ିଯାଉଛି। ହଁ, ମୁଁ ବିଜୁ, ମାଷ୍ଟର ପୁଅ ବିଜୁ ମହାନ୍ତି ଏତେ ବଡ଼ ସହରରେ ଆଜି ଗୁଣ୍ଡା ଖୁନି ଆଉ ଆସାମୀ ହେଇ ବୁଲୁଛି। ହେଲେ ସେଇ ବିନା ମାଷ୍ଟର ପୁଅ ବିଜୁ ମହାନ୍ତିର ବାପା, ମା, ଭାଇ, ଭଉଣୀ ବୋଲି
ଆରେ ଆରେ, ମନେ ପକାରେ, ଏଇ ପାଞ୍ଚ ଖଣ୍ଡ ଗାଁ ଭିତରେ ଆରେ ଏଇ ଶଙ୍କର ନାଁଟା ଶୁଣିଲେ ଏଇ ଆଗରେ କାଠି କବାଟ ପଡ଼ିଯାଏ। ପିଲାଟା କାନ୍ଦିଲେ ମା କୁହେ, "ଶୋଇଯାରେ ମୁନା, ଅଧଟ ହେନା।" ଏଇ ପରା ଠିଆ ହେବାକୁ ସାହସ କଲେ ବହୁତ ପ୍ରଭାବ ଏଇ କାଳି ଶଙ୍କର।
କ'ଣ କହିବାକୁ ଚାହୁଁଛନ୍ତି?
ଆଉ ଆମେ ଏବେ ଯାଉଛୁ, ବହୁତ ନିଦ ଲାଗିଲାଣି ବି। ଆଉ ହନି ତ ସେ ପିଲା ନିଦ ସହିପାରୁ ପିଲା ନାହିଁ।
ମୁଁ ନିଦ ସହିପାରୁନି ଭାଇ, ମୁଁ ରାତି ରାତି ଧରିକି ଶୋଇପାରିବି।
ସିଏ ଯେବେ ଯାତ୍ରା କର ସେଦିନ ବସିକି ଦେଖା।
ତ ଗାଇସ୍, ଯାଉଛୁ। ଆଉ ଭିଡ଼ିଓଟି ଭଲ ଲାଗେ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ବହୁ ମାତ୍ରାରେ ସେୟାର କରନ୍ତୁ, କାହିଁକିନା କେହି ବି ସେୟାର କରୁନାହାନ୍ତି।
आसमान पे आ गए हैं।
क्या है?
गाइस,
आसमान में आ गए हैं हम अभी। ये तो जमीन में ही आसमान मिल गई है हमें। ये କିଛି ଦେଖାଯାଉନି ଭାଇ। କଣ ହେଇଛି ଭାଇ?
ନା, କିଛି ହେଇନି। ଟିକେ ଚା ଟିକେ ପିଇବୁ ତ।
ଚା ଟିକେ ପିଇବୁ ଏବେ। କେତେଟା ହେଇଛି ଟାଇମ୍ ଗାଇସ୍? ଦେଖିପାରୁଥିବେ, ଘଣ୍ଟେ 13।
ରଖିଲେ।
ତମେ ଦି ଜଣ ଯାଇଥାନ୍ତ।
ମୁଁ ଯାଇକି ପଳେଇ ଆସୁ ଗୋଟେ। ଇଏ ଖାଲି ଚିହ୍ନିଲେ ଜାଗାଟା କୋଉ ଜାଗା ଚିହ୍ନିଲା 90,000 ବିଲ୍ଡିଂ ଗୁଡ଼ାକ।